ସୁଗ୍ରୀବମିତ୍ରं ରଘୁରାଜପୁତ୍ରं ବନେ ଚରନ୍तं ଶରଚାପହସ୍तं ସୀତାପତିं ସ୍ନିଗ୍ଧଜଟାକଳାପं ରାମं ଭଜେ ଶାନ୍ତମଚିନ୍ତ୍ୟରୂପं। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ର ପରିମିତଂ ସଂସାର ବାରଂ ନିଧିଂ ତୀର୍ତ୍ବା ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଯୂୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ହରି ବୋଲ ହରି ବୋଲ ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆନନ୍ଦଚନ୍ଦ୍ର ଭଗବାନ କି ଜୟ। ସଚ୍ଚିଦାନନ୍ଦ ଭଗବାନ କି ଜୟ। ଶଙ୍କର ଭଗବାନ କି ଜୟ। କୃଷ୍ଣ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ ଜି କି ଜୟ। ଭରତଲାଲ ଜି କି ଜୟ। ଶତ୍ରୁଘ୍ନଲାଲ ଜି କି ଜୟ। ଜନକ ନନ୍ଦିନୀ ସୀତା ଦେବୀଙ୍କୁ ଜୟ। ସଙ୍କଟମୋଚନ ହନୁମାନ ଜି କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳ କି ଜୟ। ୟୁଟ୍ୟୁବ କର୍ମକର୍ତ୍ତା କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ କି ଜୟ। ଅଗ୍ନି ଦେବତା କି ଜୟ। ଜଳ ଦେବତା କି ଜୟ। ବସୁଧା ଦେବତା କି ଜୟ। ପବନ ଦେବତା କି ଜୟ। ସୂର୍ଯ୍ୟ ଦେବତା କି ଜୟ। ଚନ୍ଦ୍ର ଦେବତା କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଥାର ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ଯଦି ଭଲ ନ ଲାଗେ ତାହେଲେ କିଛି କରିବା ଦରକାର ନାହିଁ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ କୁମ୍ଭକର୍ଣ୍ଣ ଆଉ ସୁଗ୍ରୀବ ସହିତ ଯୁଦ୍ଧ ଚାଲିଛି। କାହିଁକି ଆଉ ପୂର୍ବାଭାସ କହିବା? ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ତ ଏ ଧାରାବାହିକ ରାମାୟଣ କଥା ଖୋଜିଲେ ବି ମିଳିବ ନାହିଁ। ଇଏ ହେଉଛି ବାଲ୍ମୀକି ରାମାୟଣ କଥା। ଆପଣମାନେ ଯେକୌଣସି ବକ୍ତା ବା ମୋ ଅପେକ୍ଷା ବହୁତ ବଡ଼ ବଡ଼ ବକ୍ତା ଅଛନ୍ତି, କିନ୍ତୁ ଧାରାବାହିକ ୟୁଟ୍ୟୁବରେ ବର୍ତ୍ତମାନ ସୁଦ୍ଧା ଚାଲିନଥିଲା। ଏ ଧାରାବାହିକ ରାମାୟଣ କଥା ତନ୍ନ ତନ୍ନ ହେଇକି ବିଷୟବସ୍ତୁ ଅଛି। ଆଜି ଯଦି 500, 1000, 2000 ଶ୍ରୋତା ବନ୍ଧୁ ଦେଖିଥିବେ, କାଲି 5 ଦେଖିବେ। ଇଏ ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କର ଚାଲ। ପ୍ରଥମେ ଆମର ଥିଲା ପେସା ହିସାବରେ ଥିଲା, କିନ୍ତୁ ବର୍ତ୍ତମାନ ନିଶାକୁ ଚାଲିଗଲାଣି, ଆଉ କିଛି ଆଶା ଆକାଂକ୍ଷା ନାହିଁ। ଇଏ କଳିଯୁଗ, ସେମାନେ ବି ଠିକ୍ କର୍ମ କରୁଛନ୍ତି। କଳିଯୁଗରେ ଏଭଳିଆ କର୍ମ କରିବା କଥା। ହଉ, ଯଦି କିଛି ଭୁଲ ହେଉଥିବ ଆପଣମାନେ କ୍ଷମା ଦେବେ। ଯୁଦ୍ଧ ଚାଲିଛି। ସୁଗ୍ରୀବ ଗୋଟିଏ ବଡ଼ ପର୍ବତ ଆଣି ବକ୍ଷସ୍ଥଳରେ ପକେଇଦେଲା। କାହାର? କୁମ୍ଭକର୍ଣ୍ଣ ବକ୍ଷସ୍ଥଳରେ। କୁମ୍ଭକର୍ଣ୍ଣ ତ ପଥର ଠାରୁ ତା ଦେହ ଆହୁରି ବେଶୀ ଟାଣ, ପଡ଼ି ଗୁଣ୍ଡ ହେଇଗଲା।
ବାନର ସୈନ୍ୟମାନେ ମନ ଦୁଃଖ କଲେ, ଅସୁର ସୈନ୍ୟମାନେ ସିଂହନାଦ କଲେ, ଆନନ୍ଦରେ ନାଚିଲେ। କୁମ୍ଭକର୍ଣ୍ଣ ଏଥର ବହୁତ ରାଗିଗଲା। ତ୍ରିଶୂଳକୁ ଚକ୍ର ଭଳି ଘୂରେଇଲା। ତ୍ରିଶୂଳରୁ ଅଗ୍ନି ବାହାରିଲା। ତାପରେ ଶ୍ରୋତା ବନ୍ଧୁ, କ'ଣ ହେଲା ଆପଣମାନେ ଶୁଣନ୍ତୁ। ବହୁତ ଦିନ ପୂର୍ବରୁ କୁମ୍ଭକର୍ଣ୍ଣ ମହାଦେବଙ୍କୁ ତପସ୍ୟା କରିଥିଲା। ତା ତପସ୍ୟାରେ ମହାଦେବ ସନ୍ତୁଷ୍ଟ ହୋଇ ଏଇ ତ୍ରିଶୂଳକୁ କୁମ୍ଭକର୍ଣ୍ଣକୁ ଦେଇଥିଲେ। ଦେଇକି କହିଲେ, ତୁ ଏ ତ୍ରିଶୂଳକୁ ଧରି ଯୁଦ୍ଧ କରୁଥିଲେ ଦେବତାମାନେ ଯଦି ତୋ ସହିତ ଯୁଦ୍ଧ କରିବେ ହାରିକି ପଳେଇବେ। ଏକଥା ପୂର୍ବ କାଳରେ ହେଇଥିଲା। ଦେବତାମାନେ ଯଦି ବ୍ରହ୍ମସର, ବୈଷ୍ଣବସର, ଐନ୍ଦ୍ରସର ଆଦି ଯେତେ ସର ମାରିବେ, ଏ ତ୍ରିଶୂଳରେ ବାଜିକି ସବୁ ନଷ୍ଟ ହେଇଯିବେ, ସଂହାର ହେଇଯିବେ। ଏହାକୁ ପ୍ରତିଶରରେ କେହି କାଟିପାରିବେ ନାହିଁ। ଏ ସର ଯଦି ହାତରେ ଥିବ, ଯଦି କେହି କିଛି କରିପାରିବେ ନାହିଁ। ଏ ସର ହାତରେ ଥିଲେ ଜିତିବାଟା ସୁନିଶ୍ଚିତ। ଯଦି କେହି ଛଡ଼େଇ ନେଇକି ଭାଙ୍ଗିଦେବ, ତାହେଲେ ସେ ସର ବ୍ୟର୍ଥ ହେଇଯିବ। ସେଇ ସରକୁ ବୁଲେଇକି ପିଟିବାକୁ କୁମ୍ଭକର୍ଣ୍ଣ ସୁଗ୍ରୀବ ପାଖକୁ ଆସୁଛି। ଗରୁଡ଼ ଭଳି କୁମ୍ଭକର୍ଣ୍ଣ ଦ୍ରୁତ ଗତିରେ ଆସୁଛି। ସୁଗ୍ରୀବ ତ ଭାରି ଚତୁର, ସରଟିକୁ ହାତରୁ ଛଡ଼େଇ ନେଇକି ଭାଙ୍ଗିଦେଲେ। ସର ବ୍ୟର୍ଥ ହେଇଗଲା। ବାନର ସେନାମାନେ ଦେଖି ସିଂହନାଦ କଲେ। ଦେବତାମାନେ ପୁଷ୍ପବୃଷ୍ଟି କଲେ। ବିଭୀଷଣ ଆଦି ବହୁତ ପ୍ରଶଂସା କଲେ। ତାପରେ କୁମ୍ଭକର୍ଣ୍ଣ ପର୍ବତରୁ ଗୋଟେ ବିରାଟ ପଥର ଆଣିକି ସୁଗ୍ରୀବ ଉପରେ କଚାଡ଼ି ଦେଲା। ଭାବିଲା, ଇଏ ତ ପଥର ମୋ ଉପରେ ପକାଉଛନ୍ତି, ମୋର ତ ପଥର ଠାରୁ ଆଉ ବେଶୀ ଟାଣ, ମୁଁ ଏଥର ଗୋଟେ ଆଣିକି ପଥର ପକାଏ। ଏହା ଭାବିକି